ଭଲ କି ପାଞ୍ଚିଛି ନା? କେଉଁ ହାତରେ ପାଣି ନେଲି, କେଉଁ ହାତରେ ପାଞ୍ଚିଲି କହନି?
ଏଇଟା ପାଣି ନା ଏଇଟା ପାଞ୍ଚ।
ଗୋଟେ ହାତରେ ପାଣି ନେଲି, ଗୋଟେ ହାତରେ ପାଞ୍ଚିଲି। ଆଉ କେମିତି ପାଞ୍ଚିଲି ଟିକେ ମୋତେ କହୁନି। ଏବେ ଡାହାଣ ହାତରେ? ସତରେ ଡାହାଣ ହାତରେ? Hey guys, good morning, welcome to my new vlog. Guys, এখন ଟାଇମ୍ 8ଟା ଖଣ୍ଡ ବାଜିଲାଣି। ମାର୍କେଟ ଯାଇଥିଲୁ, ଆସିଲା ବେଳକୁ ଖାଲି ଜଳଖିଆ ନେଇକି ଆସିଛି, ଯାଇ ଖାଇଦିଏ। ଦାନ୍ତ ବି ବସିନି, ଆଉ ଗୋଟେ ଆରି ଭିତରେ ପଇଛି। ତମେ ଗୁଡ଼ା କାହିଁ ଏମିତି ହଉଛ ଏଠି? ଚାଲ ଓଇ ମାମଲି କରିବା କାଇଁ ଚୁଇଁ ତାରେ ପୁରା ଭୋରୁ ପଳେଇ ଯାଇଛି, ଝାଡ଼ା ବସିଛି, ନିଜେ ପାଞ୍ଚଉଛି। ଏବେ ପାଞ୍ଚେଇ ପାରିବୁ ନା ବେ? କ'ଣ କହୁଛି?
ମୁଁ ପାଞ୍ଚ ପାରିବି ନା କଣ?
ଆଉ ତୁ ତା ଭିତରେ ଏକା ପଶିଯାଇଛୁ। ଆଉ ସେ ଭାଇ କହୁଛି ପାଞ୍ଚେଇ ପାରିବ। ମୁଁ ଖାଲି ବ୍ରସଟା କରିଦେ, ତାପରେ ଯାଇ ଖାଇବୁ। କେଉଁ ହାତରେ ପାଣି ନେଲି, କେଉଁ ହାତରେ ପାଞ୍ଚେଇଲି କହନି?
ଏଇଟା ପାଣି ନା ଏଇଟା ପାଞ୍ଚ।
ଗୋଟେ ହାତରେ ପାଣି ନେଲି, ଗୋଟେ ହାତରେ ପାଞ୍ଚେଇଲି। ସତରେ କେମିତି ପାଞ୍ଚେଇଲୁ?
କଣ?
ଆଉ କେମିତି ପାଞ୍ଚେଇଲି ଟିକେ ମୋତେ କହୁନି। ଏବେ ଡାହାଣ ହାତରେ? ସତରେ ଡାହାଣ ହାତରେ? ଇ ହି।
ନା, ବାହାଟା ଏଇଟା।
ମାନେ ତୁ ଏତେ ମାନେ ଜାଣିନୁ କୋଉ ହାତରେ ତୁ ପାଞ୍ଚେଇଛୁ। ଏଇ କୋତରା, ଏଇ ସତରେ କୋଉ ହାତରେ ପାଣି ନେଲୁ?
ଏଇଟା ବା।
ଏଇ ହାତରେ ପାଣି ନେଲୁ, ଏଇ ହାତରେ ଧୋଇଲୁ, ଏଇଟା ହଉଛି ଡାହାଣ ହାତ। ତବେ ବ୍ରସ୍ କରିଦେଇ ପଳେଇ ଆସିଲି, ଯାଇ ଖାଇଦିଏ। ଖାଇବୁ ନା?
କଣ?
ପୁରୀ ଘୁଗୁନି।
ସେ ଖାଉଛି।
ଆଁ?
ସେ ଖାଉଛି।
କ'ଣ କ'ଣ?
ସେ ଖାଉଛି।
କିଏ ଖାଉଛି ଏଇଖିଣା? ଭୋକା ନାହିଁ ବୋଲେ କିଏ ଖାଉଛି? ମୁଁ ନ ଖାମ ଯାଏ। ତ ଏବେ ପୁରୀ ଘୁଗୁନି ଖାଇଦେବା। ଘୁଗୁନିଟାରେ ଖାଲି ଝୋଳ, ଫଳ ନାହିଁ, ଖାଲି ଝୋଳ ପାଣି ଗୁଡ଼ା। ତ ଏବେ ଖାଇ ପିଇକି ଟିକେ ବିଲ ଆଡ଼େ ପଳେଇ ଆସିଲି। ଯେଉଁ ଗୁଳୁଗୁଳି ହେଉଛି କୁହନା, ଆଜି ଖରା ନାହିଁ କିନ୍ତୁ ପ୍ରବଳ ଗୁଳୁଗୁଳି। ବାକି ମେଘଟା ହୁଅନ୍ତା ଯଦି ଭଲ ହୁଅନ୍ତା। ଟୋଟାଲି କୁହନା, ଘରେ ରହି ହେଉନି, ଏଠି ବି ଆସି ଗୁଳୁଗୁଳି ପ୍ରବଳ। କାଲି କୁହନା ଯେଉଁ ହଇରାଣ ରାତି ସାରା, କାଲି ତ ଦେଖିଥିଲ। ଆଉ କାଲି ତିନିଟା କିଆରି ମଡ଼ିବାକୁ ଟୋଟାଲି ଏତିକି ସମୟ ଲାଗିଲା। ଏଇ ଛୋଟ କିଆରିଟା, ତାପରେ ଏଟା, ତାପରେ ଉପରଟା, ଏଇ ତିନିଟା ମଡ଼ିବାକୁ ବହୁତ ଟାଇମ୍ ଲାଗିଗଲା। କାହିଁକି ଆମ ବାଡ଼ିରେ ଯେଉଁ ଖଜୁରୀ ଗଛଟା ଥିଲା, ତା ଦେହରେ ମିଚି ଖଜୁରୀ କୋଳି ହେଇଛି। ପାକଳ ହେଇନି, ଆଉ କିଛି ଦିନ ପରେ ପାଚିଯିବ। ହଳଦିଆ ହଳଦିଆ ଅଛି, ନେଳିଆ ବି ଅଛି, ମାନେ କଞ୍ଚା ଅଛି ଏବେ, ଆଉ କିଛି ଦିନ ପରେ ପାଚିଯିବ। ପୁରା ପାଖରେ ଆମ ବାଡ଼ି କଣରେ ସେଇଟା। ବୋଉ ନା ଆସିଛି, ତା ଚପଲଟା ଛାଡ଼ି ଦେଇକି ପଳେଇଛି। ମୋରି ଚପଲଟା ସେ ପିନ୍ଧେ, ତାର ଛାଡ଼ି ଦେଇକି ପଳେଇଛି। ଥୁଆ ହେଇଛି ଏଠି, ଥୁଆ ହେଇଥାଉ। ମୁଁ ଯାଇ ଘରକୁ ଯିବା, ଗରମ ଜୋରେ ହେଉଛି ଟୋଟାଲି, ମାନେ ଘରେ ରହିହେଉନି, ବାଡ଼ିରେ ବି ଆହୁରି ଗରମ। ଘରେ ତ ଟିକେ ଫ୍ୟାନ୍ ଅଛି, ଏଠି ଆହୁରି ଗୁଳୁଗୁଳିଟା ହେଉଛି ଆଜି ଜୋରେ। କୁଲର ଆଗରେ ବସିକି ଏଇ ଫ୍ୟାନ୍ଟା ଚଲେଇଛି। ଖାଇସାରିଲୁଣି? ହଁ, ଟିକେ ରହିବା କଥା ନୁହଁ ନା?
ତୁ ତ ଖାଉନା, ଖାଇଥିଲି ଜଳଖିଆ, ରହିବା କଥା ନୁହେଁ।
ଯାହା ପଖାଳ ଖାଇଥିଲି, ଖାଇଦେଲି ଆଉ।
ଖାଇଦେଲେ ମୁଁ ସବୁ ଖାଇଦେବି।
କ'ଣ ଭାତ ବାଡ଼ିବ କହ, ଯାଇ ଖାଇ, ଭୋକ କଲାଣି।
ତ ଭାତ ଦିଟା ଦେନା।
ଏଇ ଫ୍ୟାନ୍ଟା ଚାଲୁନି ଟୋଟାଲି, ଟୋଟାଲି ଚାଲୁନି, ହାୱା ବି ଆସୁନି। ଏ ଧୀମେଇ ଧୀମେଇ ଚାଲୁଛି, ତା କାପାସିଟର ଖରାପ ହେଇଯାଇଛି।
ସେଟା ଲଗେଇଦେନି ବାରଟା ନୁହେଁ।
କୋଉଟା?
ଏଇ ଫ୍ୟାନ୍।
କ'ଣ ପାଇଁ?
ବାଗେଇ ଦେଇ ଲଗେଇ ଦେଇ।
ବାରଣ୍ଡାରେ କିଏ ଶୋଉଛି କି ବାରଣ୍ଡାରେ?
ଆରେ ବସି ଗଲା ବେଳକୁ କେତେ ଟିକେ ହାୱା ଫାୱା।
ଚାଲୁନି ତ, ଏଟା କାପାସିଟର ଚେଞ୍ଜ ହେବ। ଗାଇଜ, ଏখানে ରୋଗା ମିକ୍ସଚର ଛେଚିବ, ମିକ୍ସଚର ଛେଚା ନଗି ପଖାଳ ଖିଆ ହେବ। ଏଖଣା ଛେଚା ହେଇଗଲା ପଖାଳ, ଝୁଡ଼ଙ୍ଗ ଭଜା, ତା ସହିତ ମିକ୍ସଚର ଛେଚା। ଗାଇଜ, ଏ ଧଡ଼ାଟା ଯିବ ଆମ ବାଡ଼ିରେ, ବାଡ଼ିରେ ଲାଗିବ। ସେଠି ତାର ଗୁଡ଼ା ସବୁ ଶୋଇ ପଡ଼ିଛି, ଏଇ ଧଡ଼ାଟା ଲଗା ହବ, ଯିବା ଆସିବା ପାଇଁ ଏଇଟା ଠିକ୍ ହବ। ସେଠି ତ ଖେଳୁଛ, ମାଡ଼ କାହିଁ ନେଉଛ? କିଏ କାହାକୁ ମାଇଲା? ମାମଲିକାରେ ଏଠି ଖେଳୁନା ଚୁପ୍ ନା। ରାହୁଲ, ରାହୁଲ ତତେ ମାଇଲେ କି? ଆଉ କାହା କିଏ ମାଇଲା? ଚୁଇଁ ମାମଲି କରିଛି ଏଠି। କାହିଁ ଏ ଗଛ ଯେଉଁ ଆମ୍ବ ଗୁଡ଼ା ଥିଲା, ମିଚେ ଥିଲା, କୁହନା, ସବୁ ମାଙ୍କଡ଼ ଖାଇ ଦେଇଛନ୍ତି। ପ୍ରାୟ ଆସି ପ୍ରାୟ ଟାଇମ୍ ମାଙ୍କଡ଼ ହିଁ ରହୁଛନ୍ତି। ମାଙ୍କଡ଼ ଗୁଡ଼ା କିଛି ଖାଇବାକୁ ପାଉନାହାନ୍ତି, ଏଇଠି ଆମ୍ବ ଗଛରେ ବସି ଖାଉଛନ୍ତି। ପାଚିଥିଲା ଯେଉଁଗୁଡ଼ା ସବୁ ଖାଇ ଦେଇଛନ୍ତି, ଆଉ କଞ୍ଚା ଗୋଟେ ଗୋଟେ ଅଛି, ଆଉ ପଡ଼ୁନି। ଆଗରୁ ଯେଉଁ ଆମ୍ବ ଗୁଡ଼ା ପଡ଼ୁଥିଲା, ଏବେ ଆଉ ପଡ଼ୁନି। ଆଜି ଆଣିଛୁ ନା ସଫଲ ଆଣିଛୁ ନା ଆଜି? କୁଆଡ଼େ ଗଲା?
ଆଣି ପଇସା ନାହିଁ।
ଆଣିନୁ? ଓ, ପଇସା ନାହିଁ। ପଇସା ଥିଲେ ସଫଲ ନେଇକି ଆସିଥାନ୍ତୁ। ଏଇଠି ସବୁ ଅଣ୍ଡିକିରି ମେଚିକିରି ସବୁ ଖେଳ ଚଲେଇଛନ୍ତି।
50 ଟଙ୍କା ବା ନେଲା ଥିଲା ମୋ ନେଇଗଲା।
50 ଟଙ୍କା? ତୋ ମା ନେଇଗଲା? ତୁ ନେଇ ଖାଇ ଦେଇଥାନ୍ତୁ ସଫଲ ନା କ'ଣ?
ପୁଡ଼ିଆ ଖାଇ ଦେଇଥାନ୍ତି।
ପୁଡ଼ିଆ ଖାଇଥାନ୍ତୁ 50 ଟଙ୍କା। ବଢ଼ିଆ ବଢ଼ିଆ।
ତମର ପୁଡ଼ିଆ ଆଣିଥାନ୍ତି, ଗୋଟେ ଗୋଟେ ଦେଇଥାନ୍ତି, ତତେ ଗୋଟେ ଦେଇଥାନ୍ତି।
ନା, ମୁଁ ଖାଇବିନି, ତୁ ଖା, ତୁ ଖା।
ତୁ ଖାଉନୁ।
କ'ଣ ପାଇଁ? କାହିଁ ଏଇ ମଝି ବାଁସଟାରେ ପୁରା ଲମ୍ବା ହେଇକି ଲାଇନ୍ ଲାଗିଛନ୍ତି ପିମ୍ପୁଡ଼ି, ମେଚି ପିମ୍ପୁଡ଼ି ପୁରା। ଏବେ ଅଣ୍ଡା ନେଇକି ଯାଉଛନ୍ତି ସବୁ, ଅଣ୍ଡା।
କାଇଁ?
ଏଇ ଦେଖ, ଅଣ୍ଡା ନେଇକି ଯାଉଛନ୍ତି ସବୁ ଟିକେ ଟିକେ। ବେ ଲାଗେ ନା ଭାଇ।
ଦେଖିଲୁ ଫଟୋ ଦେଖ।
ଫଟୋରେ ତୁ ରିଏଲରେ ଦେଖୁନୁ, ଫଟୋରେ କ'ଣ ଦେଖିବୁ? ଏଇଟା ନାଲା ପିମ୍ପୁଡ଼ି ଗୁଡ଼ାକ ପୁରା ସେଠୁ ଯାଉଛନ୍ତି, ସେଠୁ ଯାଉଛନ୍ତି ସେତେ ପର୍ଯ୍ୟନ୍ତ। ଯା ରାହୁଲ, ଖେଳି ଯା।
ନା ନା, ମୁଁ ଖେଳିବିନି।
କି ତତେ ଖେଳୁନାହାନ୍ତି ବେ? ତାକୁ ଖେଳଉନା ବେ, ତାକୁ ଖେଳଉନା। ତୁ ତାଙ୍କ ସହିତ ଯାଉନୁ, କାମ କରିବୁ। ସେ ସଫା କରୁଛନ୍ତି ପଡ଼ିଆ, ଯା ଯା, ସଫା କଲେ ସିନା ତତେ ଖେଳିବେ ସେ। ମୁଁ ଯାଉଛି ପୁଣି ବିଲକୁ ଯିବି, ଗାଈଟା ବନ୍ଧା ହେଇଥିଲା, ଖାଲି ତାକୁ ଫିଟେଇ ଦେଇକି ପଳେଇ ଆସିବି। ଖରା ହେଉଛି, ସେ ଟୋଟାଲି ଚରି ବି ପାରୁନି। ଯିବୁ ନା ମଧ୍ୟ? ଆଚ୍ଛା ଚାଲ ଚାଲ, ସାଙ୍ଗେ ସାଙ୍ଗେ ଯିବା, ଫିଟେଇ ଦେଇ ପଳେଇ ଆସିବି। ମୋ ସହିତ ରାହୁଲ ବି ଯିବ। ତୋ ଚପଲ କାଇଁ ବି? ଖାଲି ଗୋଡ଼ରେ ବୁଲୁଛୁ? ହଉ ଚାଲେ ଚାଲ, ଥା ମୁଁ ଆସେ।
ସାଇକେଲରେ ନେଇକି ଯିବୁ, ତୁ ବସିବୁ ପଛରେ। ତୁ ଚଲେଇ ଶିଖିନୁ?
ନା ନା, ମତେ ମୁଁ ଗଡ଼େଇବି।
ଗଡ଼େଇକି ନେବୁ? ଆଉ ଗଡ଼େଇକି ନେବୁ କାହିଁକି?
ଦେ।
ଆଉ ସେ ରାସ୍ତାକୁ ଗଡ଼େଇକି ନେ। ଚାଲ। କ'ଣ ଗୋଟେ ଗଡ଼େଇ ପାରୁନୁ ତୁ ସାଇକେଲ? ତୋ ଠାରୁ ତ ଚୁଇଁ ଭଲ ଗଡ଼ଉଛି। ଦେ, ଚାଲ ଯିବା, ଚାଲ ଜଲ୍ଦି ଜଲ୍ଦି ବସ୍। ଆମ ଆଗେ ଆଗେ ବାପା ଯାଉଛନ୍ତି, ସେ ଯାଇ ଫିଟେଇ ଦେବେ। ଆମେ ଆଉ ଯିବୁନି, ବାପା ଯାଉଛନ୍ତି, ଫିଟେଇ ଦେବେ। ଆଉ ବଳିଆ ଆଉ ଯିବେନି। ଆମେ ଏଇଠି କେତେବେଳୁ ବସିଲେଣି କୁହନା, ଯେଉଁ ଗରମ ହେଉଛି, ଘରୁ ଟୋଟାଲ୍ ଯାଇ ହେଉନି। ଏଇଠି ଯାହା ଟିକେ ପବନ ଟିକେ ଟିକେ ଦେଉଛି। ଭାଇ, ପୁଣି ନାଗିଲା ଚୁଗୁନା ବସ। ଏଇଠି ଟିକେ ଟିକେ ପବନ ଦେଉଛି, ଥଣ୍ଡା ବି ଲାଗୁଛି। ଏଇଠି କେତେବେଳେ ବସି ଫୋନ୍ ଦେଖୁଛୁ। ଏଇଠି ଆମେ ରାହୁଲ ମୋର ଫୋନ୍ ଦେଖୁଛୁ। ଚୁଇଁ ନଥିଲା, ଚୁଇଁ ଘରକୁ ପଳେଇଥିଲା, ଚୁଇଁ ପୁଣି ଆଇଲା। ହଁ, ଏଇଖିଣା ନଉଟିକି ପଡ଼ିଥାନ୍ତା, ଓଲଟି ପଡ଼ିଥାନ୍ତା ଏଇଠି ଏଇଠି।
ପୁରା ତରକାରୀ ଏଇଭଳିଆ।
ବସ୍ ଚୁଗୁନା। ସେଟା ତ ପୁରା ଯାଇଛି, ନଷ୍ଟ ହେଇଯାଇଛି। ତାକୁ ଟିକେ ଆଗରୁ ଟିକେ ସଫା କରିପାରିନଥିଲୁ କି? ତମରି କାମରେ ଲାଗୁଛି। କାହିଁକି ବୋଉ ଏଖୁଣା ଗ୍ରାଇଣ୍ଡରଟା ସଫା କରୁଛି, ପୁରା ଅଳିଆ ମଳିଆ କୁତୁରା ହେଇଯାଇଛି ସବୁ, ବାଟିକି ତା ଦେହରେ ସବୁ ପଡ଼ିଛି ଛିଟିକା। ତ ଆଜି ବି ଯାଉଛି ବାଡ଼ିକି ଯିବି, ଝୁଡ଼ଙ୍ଗ ତୋଳା ହେବ। ବୋଉ ହେରିକା ଅଛନ୍ତି, ବୋଉ ବାପା ବାଡ଼ିରେ ଅଛନ୍ତି, ଗଲେ ପୁଣି ତୋଳିମି। ଏଖୁଣା ଗରମ ହେଉଛି ଭାରି ଜୋରେ। ଏଖୁଣା ଟାଇମ୍ ଆସି 5ଟା ବାଜିଲାଣି। ଖାଇ ପିଇକି ମୋର ଶୋଇପଡ଼ିଥିଲି, ମୁଁ ଯାଏ ବାଡ଼ିକି ସିଧା ସାଇକେଲରେ ନେଇକି ପଳେଇମି। ଏଇ ଲୁ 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 ଲୁ, ଏ ପଇଲା, ଉଠେଇ ଦେ। ଯେଉଁ ଧଡ଼ାଟା ତିଆରି ହେଇଥିଲା, ଏଇଟା ଏଇପଟେ ବାଟଟା ହେବ, ସେପଟେ ବାଟ ହେବନି। ଏଇପଟେ ବାଟଟା ହେବ, ଏଇଠି ଧଡ଼ାଟା ଲାଗିବ। ବୋଉ କୋଉଠି? ଏଇଖୁଣା ନିଦ କେତେଟା ହେଇଛି କି? ଏପଟେ କିଏଟା ତୋଳି ସାରିଲେଣି? ମୋତେ ଅନେଇଛୁ, ମୋତେ କାହିଁ ଅନେଇଛୁ? ଗାଇଜ, ଏପଟେ କିଏଟା ତୋଳା ସରିଲାଣି, ସେପଟେ କିଏଟା ଏଇଖୁଣା ତୋଳୁଛନ୍ତି।
ଠିକ ଆଇଲି, କାମ କାଟା କାମ କରିବ ଆସି ଆଉ।
ପଟୁଆ କାହିଁ?
ପଟୁଆ ନାହିଁ, ଯା ଆମର ସଇଲା।
ଗୋଟେ ଅଛି ନା, ମୁଁ ବାନ୍ଧେ।
ମୋ ପାଖରେ ଗୋଟିଏ ବା।
ସରିଗଲାଣି।
ଗୋଟିଏ।
ହଁ, ନାହିଁ ଆଉ।
ଏ କାଠଟା ସରିଗଲା ନା?
କାଠଟା ସରିବନି, ମୋର ରହିଥିଲା।
ପୁଣି ହବ, ପୁଣି କେଉଁ କାଠ ଅନେଇଥାଏ।
ଖୋଇ ଛାଡ଼ିଗଲା କୋଉଠି।
ଆଉ ରେଟ୍ ତ କମିଯାଇଛି, ଲାଭ କ'ଣ? ଏଇ ସେ ଯେତେବେଳେ ଅଧିକ ବାହାରିଲା ଆମର, ସେତେବେଳେ ରେଟ୍ କମିଗଲା। ଆ ପୂର୍ବରୁ ଯେତେବେଳେ ଅଳ୍ପ ବାହାରିଥିଲା, ସେତେବେଳେ ଭଲ ରେଟ୍ ଥିଲା। ଏଇଖୁଣା ରେଟ୍ କମିଯାଇଛି। କାହିଁ ବାପା ବୋଉ ହେରିକା ପଳେଇଲେଣି ଘରକୁ ଝୁଡ଼ଙ୍ଗ ନେଇକି। ମୁଁ ଯାଏ, ଏଠି ଗୋଟେ ଷେଣ୍ଢ ପଶି, ଆମ ଗାଈଟା ବି ଅଛି, ତାକୁ ବାହାର କରିମି ଏଇଖୁଣା ଘେରାରୁ। କାଳି ଏଠି ଚରୁଛୁ, ଆଉ ଗୋଟେ ଯାଇ ସେଠି ଗୋଟେ ଷେଣ୍ଢ ଚରୁଛୁ। ଚାଲ ଚାଲ। ଏ ଦୁଇଟା ଏଇଖୁଣା ନ ଗୋଡ଼େଇଲେ ହଇରାଣ, ପଶିକି ରାତିରେ ଖାଇବେ। ଆମ ଗାଈ ତ ପଳେଇବ, ଏଇ ଷେଣ୍ଢଟା ଗୋଡ଼ିବା ଦରକାର। ଚାଲ। ଏଇଠି ବଢ଼ିଆ ଘାସ ହେଇଛି, ପୁରା ଖାଇକି ଉଠଉଛନ୍ତି। କାହିଁକି ଏଇ କ୍ୟାଟାର କାହାର ମୁଗ ଲାଗିଥିଲା କି ବିରି ଲାଗିଥିଲା, ତାକୁ ଓପାଡ଼ି ରଖିଦେଇଛନ୍ତି, ନେଇନାହାନ୍ତି ଘରକୁ। ସବୁ ଗୋଟେ ଗୋଟେ ଗୋଛା କରି ରଖିଦେଇଛନ୍ତି, ତାପରେ ଘରକୁ ନେବେ। ପୁଣି ଏଗୁଡ଼ାକ ଝଡ଼ା ହେବ, ତାପରେ ଯାଇକି ବାହାରିବ। କାହିଁକି ଏବେ ଲାଇନ୍ଟା ପଳେଇଲା। ଲାଇନ୍ଟା ଥିଲା, ଏଗୁଡ଼ା ହଠାତ୍ କାଟିଦେଲା। ବାକି ଏଇଖୁଣା ବଢ଼ିଆ ଲାଗୁଛି, ପୁରା ପବନ ଦେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ଲାଇନ୍ଟା ପଳେଇଲା, କେତେବେଳେ ଆସିବ କେଜାଣି, ଠିକ୍ ଠିକଣା ନାହିଁ। ପ୍ରାୟ ଟାଇମ୍ ଏଇଖୁଣା ମନ ଇଚ୍ଛା ଲାଇନ୍ କଟା ହେଉଛି, ମନ ଇଚ୍ଛା କଟା ହେଉଛି, ମନ ଇଚ୍ଛା ଆସିବ। ଦେଖୁନ, ଏଇଖୁଣା ପାଗ ବି ବଢ଼ିଆ ଅଛି, ମେଘ ଫେଘ ନାହିଁ, ଲାଇନ୍ କାଟିଦେଲେ। ଗାଈ ଜଣା ଗୋଟେ ତାରା ଯାଉଛି। ଓ, ଏଇ ସିଧା ଯେଉଁ ତାରାଟା ସେଇଟା ଯାଉଛି। ଟିକେ ଟିକେ ଦେଖାଯାଉଛି କ୍ୟାମେରାରେ, ତଥାପି ଦେଖାଯାଉଛି। ଓ ଦେଖ, ଏଇ ଯାଉଛି ଏଇ ସିଧା। ଏଇ ଟାଇମ୍ରେ ଯାଉ ୱିସ୍ ମାଗିଲେ ଫୁଲଫିଲ୍ ହେବ। ଓ, ପଳେଇଲା, ପଳେଇଲା ନା, ଆମ ଆମ୍ବ ଗଛ ରହିଗଲା, ସେ ସିଧାରେ ଆଉ ଦେଖାଯାଉନି। ଏ ଜଣେ ମିଟରରେ ଲାଇନ୍ ଅଛି, ଇଏ ଲାଇଟ୍ଟା ବି ଧପ ଧପ ହେଉଛି। ସେ ଘର ଭିତରେ ଗୋଟେ ଲାଇଟ୍ଟା ଧପ ଧପ ହେଉଛି, କିନ୍ତୁ ଲାଇନ୍ ନାହିଁ, ଭୋଲ୍ଟେଜ୍ ନାହିଁ ନା।
ଲାଇନ୍ କଣ ଖରାପ ହେଇନି।
ପୁରା ଅନ୍ଧାର, ପୁରା ଗାଁ ସାରା ଅନ୍ଧାର। ସମସ୍ତଙ୍କର ମିଟର ଗୁଡ଼ା ଜଳୁଛି। ତମର ଲାଇନ୍ ଅଛି ନା?
ହଁ।
କାଇଁ ଲାଇନ୍ ତମର? ହଁ, ତୁ ତ ଆହୁରି ଡହରା, କହିଲା ବନ୍ଦ କରିଦେଇଛି। କାହାର ନାହିଁ ଲାଇନ୍? ତମ ଆମର ଭାଇ ଜଳୁଛି, ଦେଖୁନି। ଏଇ ଯେ ଦୋକାନ ଯିବୁ, ଅଟା ଆସିବ। ଆଉ ଇଏ କୁକୁର କ'ଣ ଖାଇବ?
ମୋ ମୁଣ୍ଡଟା।
ତୋ ମୁଣ୍ଡଟା ବଡ଼ଟେ ଦେଖାଯାଉଛି। ଚାଲ ଯିବା, ଚାଲ ଦୋକାନ, ସାଇକେଲ ନେଇକି। ଗାଈ, ଆମେ ଏଖୁଣା ଚାଲି ଚାଲିଆ ଯାଉଛୁ। କ'ଣ ବାପା ତାଙ୍କର ସାଇକେଲ ନେଇକି ପଳେଇଛନ୍ତି। ଆମେ ଏଖୁଣା ଚୁଇଁର ମୋର ଚାଲି ଚାଲିଆ ଯାଉଛୁ। ଗାଁ ସାରା ପୁରା ଅନ୍ଧାର। ଯାହାର ଇନଭର୍ଟର ଅଛି ଗୋଟେ ଗୋଟେ ଜଳୁଛି, ନହେଲେ ପୁରା ଅନ୍ଧାର।
ଆମ ଗାଁରେ ଲାଇନ୍ ପୁରା ଅନ୍ଧାର।
ତମର ତ ଲାଇନ୍ ଅଛି ନା ବାକି?
ହଁ।
ହଁ, ପୁରା 10 ବର୍ଷ ତଳେ ଯେଉଁଭଳିଆ ଲାଗୁଥିଲା ସେଇଭଳିଆ ଲାଗୁଛି, ପୁରା ଅନ୍ଧାର ସବୁଆଡ଼େ। ତୁ ସେତେବେଳେ ଜନ୍ମ ହେଇନଥିଲୁ। ଆମର ସେତେବେଳେ ଲାଇନ୍ ନଥିଲା ଯେତେବେଳେ, ତୁ ଜନ୍ମ ହେଇନଥିଲୁ। ଏଠି ଗୋଟେ ସୋଲାର ଲାଇଟ୍ ଜଳୁଛି, ନହେଲେ ପୁରା ଅନ୍ଧାର ହେଇଯାଇଥାନ୍ତା। ଅଟା କିଲୋଟେ ଦିଅ, ଆଉ ଦୁଇଟା ତେଡ଼େ ମେଡ଼େ କୁରକୁରି ଦିଅ। ତ ଏବେ ନେଇ ଆସିଲି ସଉଦା, ଅଟା, ଥଣ୍ଡା, ତା ସହିତ କୁରକୁରି। ଚାଲେ। ତ ଫାଇନାଲି ଗାଇଜ, ଏବେ ଲାଇନ୍ ଆସିଲା। ଘଣ୍ଟେ ଭଳିଆ ପଳେଇଥିଲା ଲାଇନ୍। ତେବେ ରାତିରେ ଖାଇବା ଖାଇଦେବା। ମୋର ବିରିୟାନୀ, ତା ସହିତ ପୋଟଳ ତରକାରୀ, ବୋଉର ଭାତ, ପୋଇ ତରକାରୀ। ତେବେ ଖାଇ ପିଇକି ପଳେଇ ଆସିଲି। ତ ବର୍ତ୍ତମାନ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching.
Lose ourselves in
ଧୋଇ ହେଇଛୁ ନା ଭଲସେ କୋତରା?
ଛୁଇଁ ଦେଇଛି।
ଛୁଇଁ ଦେଇଛି ହେଲା, ତାହେଲେ ମୁଁ ଛୁଇଁ
Let's take a deep breath. Let's feel.